ସଶକ୍ତ ହେବ ୟୁକ୍ରେନ, ରୁଷକୁ ଘେରିବାକୁ ନାଟୋର ମାଷ୍ଟର ପ୍ଲାନ୍। ୟୁକ୍ରେନକୁ ମିଳିବ $2 ବିଲିୟନ ମୂଲ୍ୟର ଆମେରିକୀୟ ଅସ୍ତ୍ରଶସ୍ତ୍ର। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବଢ଼ାଇବାକୁ ନାଟୋ ସଦସ୍ୟ 32ଟି ଦେଶର ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବ୍ରସେଲ୍ସରେ ଆୟୋଜିତ ହୋଇଛି। କିଛିଦିନ ହେଲା ରୁଷ ଡ୍ରୋନ୍ ନାଟୋ ସଦସ୍ୟ ଦେଶଙ୍କର ବାୟୁସୀମା ଅତିକ୍ରମ କରୁଥିବା ଅଭିଯୋଗ ହୋଇଥିଲା। ସେପଟେ ରୁଷ ମଧ୍ୟ ୟୁକ୍ରେନ ଉପରେ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ ଜାରି ରଖିଥିବାରୁ ୟୁକ୍ରେନକୁ ସାମରିକ ସହାୟତା ଜାରି ରଖିବାକୁ ନାଟୋ ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। ୟୁକ୍ରେନକୁ ୟୁରୋପୀୟ ସଂଘ ଅସ୍ତ୍ରଶସ୍ତ୍ର ଯୋଗାଣ ହ୍ରାସ କରିଥିବାରୁ ଚିନ୍ତା ବ୍ୟକ୍ତ କରିଛି ନାଟୋ। ରୁଷ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ୟୁକ୍ରେନକୁ ଅଧିକରୁ ଅଧିକ ଅସ୍ତ୍ର ଯୋଗାଇ ଦେବାକୁ ନାଟୋ ସହଯୋଗୀଙ୍କୁ ଅନୁରୋଧ କରିଛନ୍ତି ମହାସଚିବ ମାର୍କ ରୁଟେ। ୟୁରୋପୀୟ ସଂଘ ସହଯୋଗରେ ରୁଷର ଡ୍ରୋନ୍ ଅନୁପ୍ରବେଶ ରୋକିବାକୁ ଯୋଜନା ପ୍ରସ୍ତୁତ ହେବ ବୋଲି ରୁଟେ କହିଛନ୍ତି। ୟୁକ୍ରେନର ସୁରକ୍ଷା ପାଇଁ ଏକ ଡ୍ରୋନ୍ ୱାଲ୍ ପ୍ରସ୍ତୁତ କରିବାକୁ ମଧ୍ୟ ସହମତି ହୋଇଛି। ସେପଟେ ୟୁକ୍ରେନ ପାଇଁ ଅଧିକରୁ ଅଧିକ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣିବାକୁ ଅପିଲ କରିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରୁଷ ଆକ୍ରମଣ ରୋକିବାରେ ସହାୟକ ହେବ ବୋଲି ହେଗସେଥ୍ କହିଛନ୍ତି।
NATO continues to help Ukraine defend itself. This includes the most recent NATO initiative that has already channeled $2 billion of US equipment paid for by allies into Ukraine. And there's more to come. Our support is putting pressure on Putin today. And our support to help Ukraine strengthen its own capabilities for the long term will help deter any Russian aggression in the future.
European countries buy U.S. weapons transferred to NATO for the fight in Ukraine to bring peace to that conflict. And if there's anything we've learned under President Trump, is the active application of peace through strength.
ସେପଟେ ଟୋମହାକ୍ ମିସାଇଲ୍ ବଢ଼ାଇଛି ରୁଷର ଚିନ୍ତା। ୟୁକ୍ରେନକୁ ଲଙ୍ଗ ରେଞ୍ଜ ଟୋମହାକ୍ ମିସାଇଲ୍ ଦେବାକୁ ଯୋଜନା ହେଉଥିବା ଟ୍ରମ୍ପ କହିଥିଲେ। ତେବେ ଏହି ଯୋଜନାକୁ ବିରୋଧ କରିଛି ରୁଷ। ଟୋମହାକ୍ କ୍ରୁଜ୍ ମିସାଇଲ୍ର ରେଞ୍ଜ 2500 କିଲୋମିଟର ଥିବାରୁ ୟୁକ୍ରେନ ଏହି ମିସାଇଲ୍ ଦ୍ୱାରା ରୁଷର ଆଭ୍ୟନ୍ତରୀଣ ଅଞ୍ଚଳକୁ ଟାର୍ଗେଟ କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଲଙ୍ଗ ରେଞ୍ଜ ଟୋମହାକ୍ ମିସାଇଲ୍ ମିଳିଲେ ରୁଷ ୟୁକ୍ରେନ ଯୁଦ୍ଧ ଆହୁରି ତେଜିବ। ଯୁଦ୍ଧବିରତି ପାଇଁ ଆରମ୍ଭ ହୋଇଥିବା ପ୍ରୟାସ ବିଳମ୍ବିତ ହେବ ବୋଲି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଥିଲେ। କିଛି ଟୋମହାକ୍ ମିସାଇଲ୍ ଆଣବିକ ଶକ୍ତି ସମ୍ପନ୍ନ ହୋଇଥିବାରୁ ଏହି ମିସାଇଲ୍ ରୁଷ ୟୁକ୍ରେନ ଯୁଦ୍ଧକୁ ତେଜିବ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେପଟେ ଟୋମହାକ୍ ମିସାଇଲ୍ ହିଁ ରୁଷକୁ ୟୁକ୍ରେନ ସହିତ ଯୁଦ୍ଧବିରତି ପାଇଁ ରାଜି କରାଇବ ବୋଲି ଟ୍ରମ୍ପ କହିଛନ୍ତି।
Vladimir and I had a very good relationship, probably still do. I don't know why he continues with this war. I know what he has to say. He wants weapons. He would like to have Tomahawks. Everyone else wants Tomahawks. We have a lot of Tomahawks. Tomahawk is a. Do you need any Tomahawks in our? You need them for your opposition, I guess, because see, in this country, they'd use Tomahawks for the opposition.
ଟ୍ରମ୍ପଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଶାନ୍ତି ଆଲୋଚନା ବିଭିନ୍ନ କାରଣରୁ ଯୁଦ୍ଧବିରତି ରୂପ ନେଇପାରିନାହିଁ। ସେପଟେ ରୁଷ ସେନା କିଛି ନାଟୋ ଦେଶର ବାୟୁସୀମା ଉଲ୍ଲଂଘନ କରି ଖୋଲା ଚ୍ୟାଲେଞ୍ଜ ଦେଇଛି। ରୁଷ ଫାଇଟର ଜେଟ୍ର ଆମେରିକାର ଆଲାସ୍କା ବାୟୁସୀମାରେ ପ୍ରବେଶ ଉଦ୍ୟମ ବିବାଦକୁ ଆହୁରି ତେଜିଛି। ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରି ଶାନ୍ତି ଆଲୋଚନା ବିଳମ୍ବିତ କରିବାକୁ ଉଦ୍ୟମ କରୁଛି ରୁଷ। Bureau report, Kalinga TV.